ଆପଣମାନେ ଏଇ ଏରିଆର ପାଖାପାଖି ଏରିଆରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କୁ ବ୍ରହ୍ମପୁର ଯିବାକୁ ପଡ଼ିବନି ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ। ସୋ ହେ ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବିଶେଷ and welcome to my vlog. Guys, ଆଜି ହେଉଛି day 40 of my mini vlog. ଚାହୁଁ ଚାହୁଁ କେତେବେଳେ 40 ଦିନ ବିତିଗଲା, ଜମା ଜଣା ବି ପଡ଼ିଲାନି। ଆଉ ଏତେ ଜଲ୍ଦି ଆପଣମାନଙ୍କ ଠାରୁ ଏତେ ସାରା ଭଲ ପାଇବା ମିଳିବ, ମୁଁ ସେଟା କେବେ ଆଶା ବି କରିନଥିଲି। ଓକେ, ଦେନ୍ ମୁଁ ଲଞ୍ଚ କରିବାରେ ବସି ପଡ଼ିଥିଲି। ଗାଁକୁ ଆସି ଗାଉଁଲି ଖାଦ୍ୟ ଖାଇବିନି, ଏଇଟା କ'ଣ ହବ କି? ତାପରେ ସାଙ୍ଗେ ସାଙ୍ଗେ ମୁଁ ରେଡି ହେଇଯାଇଥିଲି। ଝରକାରେ ଖୋଜିଥିବା ଏଇ ଆଇନା ଦେଖିକିନି ମାଇଣ୍ଡରେ ଗୋଟେ ଗୀତ ଚାଲିଥିଲା, ଝରକାରେ ଖୋଜିଥିବା ଟିକି ତୋର ଆଇନାରେ ମୁହଁ ସିନା ଦିଶେ, ମନ ଦିଶେ। ବାକି ଏବେ ତ ପିକନିକ ସିଜନ ଚାଲିଛି, ବହୁତ ସାରା ଟୁରିଷ୍ଟ ମାନେ ପାରାଦୀପ ଆସୁଛନ୍ତି ବୁଲିବାକୁ। ଆମ ପାରାଦୀପ ଏତେ ସୁନ୍ଦର, ମୁଁ କ'ଣ କହିବି। ଏପଟରେ ସମୁଦ୍ର, ସାମ୍ନାରେ ସନସେଟ୍ ଭ୍ୟୁ, ଅଲଗା ପ୍ରକାର ହିଁ ଥିଲା ଭାଇ।
ରାତିରେ ଲଗେଇଛି।
ଶୀତଦିନିଆ ସମୁଦ୍ର କୂଳିଆ ପବନ, ତା ସହିତ ଗରମା ଗରମ ସିଝା ମକା, ଓହ, କମ୍ବିନେସନ ତ ପୁରା ଅଲଗା ହିଁ ପ୍ରକାର। ଓକେ, ଦେନ୍ ଆମେ ବାହାରିକି ପଳେଇଥିଲୁ କାଳିଆ ଭାଇଙ୍କ ହାତ ରନ୍ଧା ଗରମା ଗରମ ପକୋଡ଼ା, ତା ସହିତ ସୁପ୍ ପିଇବାକୁ। ସତ କଥା ହଉଛି, ଦେଖିବା ପାଇଁ ପକୋଡ଼ା ତ ବିଲକୁଲ ସୁନ୍ଦର ନୁହଁ, କାହିଁକି ନା ଦେହରେ ଫୁଡ କଲର ମିଶୁନି। ଆଉ ଟେଷ୍ଟ ୱାଇଜ କ'ଣ ହିଁ କହିବେ, ମୁଁ ତ କଟକରେ ରୁହେ, ପାଖାପାଖି ଏରିଆରେ କଟକରେ ବି ମୁଁ ଏମିତିଆ ଟେଷ୍ଟି ପକୋଡ଼ା କୋଉଠି ବି ଖାଇନି। ଆକ୍ଚୁଆଲି ଯେମିତି ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ସବୁଠୁ ଟେଷ୍ଟି ଷ୍ଟ୍ରିଟ୍ ଫୁଡ ଯଦି କୋଉଠି ମିଳେ, ସେଇଟା ହଉଛି ବ୍ରହ୍ମପୁର। ଆକ୍ଚୁଆଲି କାଳିଆ ଭାଇଙ୍କ ଘର ହଉଛି ବ୍ରହ୍ମପୁର, ତ ଟେଷ୍ଟ ସେପଟକା ହିସାବରେ ଆସିଛି। ଆଉ ବହୁତ ହେଲ୍ଦି, କିଛି ଆଲତୁ ଫାଲତୁ କଲର ବି ନାହିଁ କି ଆଲତୁ ଫାଲତୁ ତେଲ। ଲୋକେସନଟା ହଉଛି ପାରାଦୀପ ସିନେମା ହଲ୍ ଫ୍ରଣ୍ଟ। ଯଦି ଆପଣମାନେ ଏଠି ଆସି କେବେ ଖାଇଛନ୍ତି ଆଗରୁ, ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଖାଇନାହାନ୍ତି, ତାହେଲେ ଆସିକି ଖାଆନ୍ତୁ ଆଉ ମୋତେ thank you କହିକି ଯାଆନ୍ତୁ। ତ ଆଜିର ଦିନ ଥିଲା କିଛି ଏମିତି। ମୁଁ ରହିଲି, thanks for watching. ଯଦି ଫଲୋ କରିଦେବ, ତାହେଲେ ପୁଣି ଦେଖା ହେଇଯିବ। Bye bye.